ନମସ୍କାର ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଆ ଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନିଅନ୍ତି, ତ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ଟି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ବତାଇବି ଯେ ଗୁଗୁଲରେ ଆପଣ ଯେମିତି ଟିଭିରେ ଆଡ଼୍ ଦେଖୁଥିବେ, ଗୁଗୁଲ ଆପଣଙ୍କୁ ସବୁକିଛି ସାହାଯ୍ୟ କରୁଛି। ତ ଗୁଗୁଲ ଆପଣଙ୍କୁ ସବୁକିଛି ପାଖାପାଖି ଆପଣଙ୍କ ଏରିଆର କୌଣସି hotel, restaurant, ATM, college, school ଯାହା ବି ଅଛି, ସେ ଆପଣଙ୍କୁ ଜଣାଇ ପାରୁଛି। ତ ମୁଁ ଆଜି ସେଇ ବିଷୟରେ ଆଲୋଚନା କରିବି। ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ତ ଯିବାକୁ ନିଶ୍ଚିନ୍ତ ଭାବରେ ପଡ଼ିବ। ପ୍ଲେ ଷ୍ଟୋରରେ ଆପଣଙ୍କୁ ଗୁଗୁଲ୍ ଆପ୍ଲିକେସନକୁ ଅପଡ଼େଟେଡ଼ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଗୁଗଲ୍ ଆପ୍ଲିକେସନକୁ ଆପଣଙ୍କୁ ଅପଡ଼େଟ୍ କରିବାକୁ ନିଶ୍ଚିନ୍ତ ଭାବେ ଦରକାର, ଜରୁରୀ ଆଜ୍ଞା। ଏଇଟା ଗୁଗଲ୍ ଅଲରେଡ଼ି ଅପଡ଼େଟ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସିଧା ନେଇ ଚାଲିଲେ କେମିତି କାମ କରୁଛି। ତ ଇନଷ୍ଟଲ୍ ହୋଇଯାଇଛି, ତ ମୁଁ ଏଇଟା ଓପନ୍ କରୁଛି। ତ ଓପନ୍ କରୁଛି ଗୁଗଲ୍ ଆପ୍ଲିକେସନକୁ। ଏଠି ଆପଣଙ୍କୁ ଦେଖାଇ ଦେଉଛି ଗୁଗଲ୍ ଆପ୍ଲିକେସନରେ କ'ଣ ଅଛି, ଆକ୍ଚୁଆଲି ସେ କେମିତି କାମ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖନ୍ତୁ, current location, most cloudy weather, update in one minute। ଏଠି ସବୁକିଛି ଆପଣଙ୍କୁ ଲାଟେଷ୍ଟ ନ୍ୟୁଜ୍ ବି ଆପଣଙ୍କୁ ମିଳିପାରିବ, ଯେଉଁଟାକି ର୍ୟାଙ୍କିଙ୍ଗ କରୁଛି ଗୁଗଲରେ। ତ ସେଇଭଳି ଆପଣଙ୍କୁ ଏଠି ନିଶ୍ଚିନ୍ତ ପ୍ରକାର ମିଳୁଛି। ର୍ୟାଙ୍କ ଏଠି କରୁଛି ଯେକୌଣସି ନ୍ୟୁଜ୍ ହେଉ, ଯେମିତି ୱେବସାଇଟ୍ ହେଉ, କେମିତି ଆପଣଙ୍କର ଏନ୍ଡିଟିଭିର gadget360.com ଏଟା କେମିତି ର୍ୟାଙ୍କ କରୁଛି ଗୁଗଲରେ, ଏଇଟା ଆପଣଙ୍କୁ ଶୋ କରିବ। ଏବଂ ଆପଣଙ୍କର କରେଣ୍ଟ ଲୋକେସନ୍, ଏଥିପାଇଁ ଆପଣ ଲୋକେସନ୍କୁ ଅନ୍ ରଖିଥିବେ। ଏଇ ଆପ୍ଲିକେସନ୍ ୟୁଜ୍ କରିବା ଆପଣ ଲୋକେସନ୍କୁ ଅନ୍ ରଖିଥିବେ। ଆପଣ ଲୋକେସନ୍ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ଲୋକେସନ୍ ଅଛି। ଲୋକେସନ୍ ଆପଣ ଫ୍ରେଣ୍ଡସ୍, ସରି ସାର୍, ଭିତରେ ସେ ଲୋକେସନ୍ଟା, ଏଇ ଲୋକେସନ୍ଟା ଅନ୍ ରଖିବାକୁ ନିଶ୍ଚିନ୍ତ ପ୍ରକାର ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଏଇଠି ପ୍ରଥମେ ଟାଇପ୍ କରିପାରିବେ, ଅଦରୱାଇଜ୍ କହିପାରିବେ। ସେମିତି ଯେମିତିକି ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏଠି ବର୍ତ୍ତମାନ କହିଦେଉଛି। ସରି ଫ୍ରେଣ୍ଡସ୍, ଯେହେତୁ ରେକର୍ଡ଼ିଂ ହେଉଛି, can't open microphone, sorry friends. ତ ଓକେ ଫ୍ରେଣ୍ଡସ୍, ତ ଓକେ, ମାଇକ୍ରୋଫୋନ୍ ଓପନ୍ ହେଇପାରିବନି। ଗୁଗଲ୍ ମନା କରିଦେଉଛି ଯେ ମାଇକ୍ରୋଫୋନ୍ ଏଠି ଆପଣ ଓପନ୍ କରିପାରିବେ ନାହିଁ, because ମୁଁ ଏଠି ଏବେ ରେକର୍ଡ଼ିଂ କରୁଛି ସ୍କ୍ରିନସଟ୍ରେ। ତ ଓକେ ଫ୍ରେଣ୍ଡସ୍, ତ ଆପଣ ବର୍ତ୍ତମାନ ମାନୁଆଲି ଦେଖେଇଦେବି, କିଛି ଅସୁବିଧା ନାହିଁ। ଆପଣ ଏଠି ଦେଖିପାରିବେ near me on hotel on Cuttack railway station. Okay friends, ତ ଏଇଠି ଆପଣଙ୍କୁ ଆସିଗଲା। ଆପଣ ଦେଖନ୍ତୁ, ବହୁତ କିଛି ହୋଟେଲ ମିଳିଗଲା। ଧର ଏଇ ହୋଟେଲକୁ ଆପଣ ସିଲେକ୍ଟ କରୁଛନ୍ତି, ତ ଏଇଠି ହୋଟେଲ ଆପଣ ଦେଖନ୍ତୁ, ଫୋନ୍ ନମ୍ବର ବି ଏଠି ମିଳିଯାଉଛି। ତ ଏଇଠି ଆପଣଙ୍କୁ ହୋଟେଲ ମିଳିଗଲା, ଆପଣଙ୍କୁ ଫୋନ୍ ନମ୍ବର ଦେଖନ୍ତୁ। ଏଠି ହୋଟେଲ ଭିତର ସବୁକିଛି, ରୁମ୍ ଫୁମ୍ ସବୁକିଛି ଆପଣଙ୍କୁ ଏଠି ଫୋନ୍ ଆପଣ ଚେକ୍ କରିପାରିବେ କେଉଁଠି ଅଛି ନା ନାହିଁ। ଟୁଡେ ଧର ସପୋଜ୍ ଏଠି ଆପଣଙ୍କୁ ଡେଟ୍ ଦେଉଛି, ଆପଣଙ୍କୁ 1 ସାଇନ୍ ଇନ୍ ଲଗ୍ଇନ୍ ଡେଟ୍ ଦେଉଛି ଆଣ୍ଡ ଚେକ୍ ଆଉଟ୍ ଡେଟ୍ ଦେଉଛି ମୁଁ ଆପଣଙ୍କୁ 2 ତାରିଖ, 31ରୁ 2। ଡନ୍ ମାରିଦେବି। ଏଠି ଧର ଚେକ୍ ଆଉଟ୍ କରୁଛି। Contact this property valid and ଏଇଟା ଏଇ ଆପଣ ଆଡ୍ରେସ୍ରେ କଣ୍ଟାକ୍ଟ କରନ୍ତୁ ବୋଲି କହୁଛି ଗୁଗଲ୍। ତ ନିଶ୍ଚିନ୍ତ ଭାବେ ଚାହିଁବେ କଣ୍ଟାକ୍ଟ କରିକି ଆପଣ ଭିଜିଟ୍ କରିପାରିବେ, ଯେକୌଣସି ବି ହଉ, ଏମିତି ନାହିଁ ହୋଟେଲ ଖାଲି, ଆପଣ ଏଠି ଯେକୌଣସି ବି କିଛି ସର୍ଚ୍ଚ କରିପାରିବେ। ଓକେ ଫ୍ରେଣ୍ଡସ୍, ଏଠି ଆପଣ ଯେକୌଣସି କିଛି ବି ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଠି ଆଉ କିଛି ବି ଟାଇପ୍ କରିପାରିବେ, ଯେମିତି ATM near ମି। ଦେଖନ୍ତୁ, ଏଠି ATM ଆସିଗଲା, HDFC ATM, PNB ATM, Axis Bank ATM, ବହୁତ କିଛି ATM ଏଠି ଆପଣଙ୍କୁ ଶୋ କରିଯିବ। ଯେମିତି ମୁଁ ଏବେ ଦେଖିଦେଲି। ତ ଏଇଠି ଆପଣଙ୍କ 8 କିଲୋମିଟର, 8 କିଲୋମିଟର ଭିତରେ ଏଇଠି ଆପଣଙ୍କୁ ବି ଏଠି ଆପଣ ଦେଖିପାରିବେ। ଦେଖନ୍ତୁ ଏବେ HDFC ATM, PNB ATM, Axis Bank, HDFC Bank ATM, UCO ATM, PNB ATM, PNB ATM। ତ ବହୁତ କିଛି ଆପଣଙ୍କୁ ATM ମିଳିଯିବ। ଏମିତି ଆପଣ ସପୋଜ୍ ATMକୁ ଭିଜିଟ୍ କରୁଛନ୍ତି, ତ ଏଠି ଆପଣ ଡାଇରେକ୍ଟ ବି ଲେଖିପାରିବେ ATM near me with cash, ଯେଉଁଠି କ୍ୟାସ୍ ଆଭେଲେବୁଲ୍ ରହିବ। ତ ଏ କ୍ୟାସ୍ ଆଭେଲେବୁଲ୍ ନଥିଲେ ମିନିମମ୍ ଆପଣ ପଇସା କେମିତି ଉଠେଇବେ? With cash, ATM near me with cash। ତ ଏଇଟା ଆପଣ ନିଶ୍ଚିତ ଭାବରେ ଏଠି ଆପଣ ଶୋ କରିଯିବ। ତ ସରି ଫ୍ରେଣ୍ଡ, ଶୋ କରୁନାହିଁ। ତ ATM near ମି ଆପଣ ଚେକ୍ କରିପାରିବେ, ଆଶା କରୁଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ପସନ୍ଦ ଲାଗୁଛି ତ ଲାଇକ୍ କରନ୍ତୁ, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ ପରବର୍ତ୍ତୀ ଭିଡ଼ିଓ ପାଇଁ।